କିଏ ଝୋଟି ଚିତା ଆଙ୍କୁଥିଲା ତ କିଏ ପଟ୍ଟଚିତ୍ର। ଓଡ଼ିଶୀ, ଗୋଟିପୁଅ, ମେଢ଼ ନୃତ୍ୟ ସହ ପୁରୀ ସାହି ଜାତ ମନ୍ତ୍ରମୁଗ୍ଧ କରିଥିଲା ଦେଖଣାହାରୀଙ୍କୁ। ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଆଗନ୍ତୁକଙ୍କ ଭିତରେ ସୃଷ୍ଟି କରିଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ବଡ଼ଦାଣ୍ଡ ମହୋତ୍ସବ। ପ୍ରତି ରବିବାର ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ପାରମ୍ପରିକ ନୃତ୍ୟଗୀତ ସାଙ୍ଗକୁ ଚିତ୍ରକଳାର ଆସର। ରଙ୍ଗ ବେରଙ୍ଗର ଝୋଟି ଓ ଚିତା ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତର ପାଦ ଆପେ ଆପେ ଅଟକି ଯାଉଛି ଏହି ସୁନ୍ଦର କଳାକୃତି ପାଖରେ। ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଏମିତି କିଛି ନିଆରା ଦୃଶ୍ୟ। ପୁରୀର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆରମ୍ଭ ହୋଇଛି ବଡ଼ଦାଣ୍ଡ ମହୋତ୍ସବ। କୁନି କୁନି ପିଲାଙ୍କ ଚିତ୍ରାଙ୍କନ ହେଉ କି ପୁରୀର ପୁରୁଣା ସାହିଯାତ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟରେ ବିଭୋର ହୋଇଥିଲେ ଦେଖଣାହାରୀ। ରଥ, ଶ୍ରୀମନ୍ଦିର ଓ ଓଡ଼ିଆ ସଂସ୍କୃତିକୁ ନେଇ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ ପିଲାମାନେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀନଅରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଥିବା ନୋ ପାର୍କିଂ ଏବଂ ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା ବଡ଼ଦାଣ୍ଡ ମହୋତ୍ସବ।
ଯାଇକିନା ଝୋଟି ପକାଇବାକୁ ପଡ଼ିବ। ତ ଆମେ ଏତେ ଖୁସି ଥିଲୁ ଯେ ଖୁସି ବାହାରେ ଆମର ଖୁସି ଥିଲା। ଆମେ ବହୁତ ଖୁସି କି ଭଗବାନଙ୍କ ପାଇଁ ଆମେ କିଛି କରୁଛୁ।
लोग यहाँ पे रंगोली बना रहे हैं, पेंटिंग कंपटीशन चल रहा है और लोग यहाँ पे डांस भी कर रहे हैं, जो उड़ीसा का बहुत अच्छा लग रहा है देख के।
ପ୍ରତ୍ୟେକ ଧର୍ମାର୍ଥୀମାନେ ଯିଏ ଆସିବେ, ପାବନ କ୍ଷେତ୍ରରେ ପାଦ ଦେଲେ ହିଁ ତାଙ୍କ ହୃଦୟ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗରଣ ସୃଷ୍ଟି ହେବ। ଏହି ଲକ୍ଷ୍ୟରେ ଏ ଏକ ଅଭିନବ ପ୍ରୟାସ ସୃଷ୍ଟି ହେଇଛି, ଏକ ଅଭିନନ୍ଦନୀୟ।
କେବଳ ଚିତ୍ରକଳା ପ୍ରଦର୍ଶନ ନୁହେଁ, ନୂଆ ପ୍ରତିଭା ଖୋଜିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତି ରବିବାର ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଜଗନ୍ନାଥ ସଂସ୍କୃତି ଓ ପାରମ୍ପରିକ ଲୋକକଳାକୁ ନେଇ ବଡ଼ଦାଣ୍ଡରେ ଏଭଳି କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଏବଂ ସୁଖଦ ଅନୁଭୂତି ସୃଷ୍ଟି କରିବ ବୋଲି ପର୍ଯ୍ୟଟକ କହିଛନ୍ତି।
ଏଇଟା ଗୋଟେ ଓଡ଼ିଶା ସଂସ୍କୃତିର ଗୋଟେ ଝଲକ ଦେଖିବା ପାଇଁ ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ନିଶ୍ଚିତ ସୁଯୋଗ ପାଇବେ। ଆଉ ତା ସାଙ୍ଗେ ସାଙ୍ଗରେ ଆମର ଯେଉଁ ଲୋକାଲ୍ ଆର୍ଟିଷ୍ଟ ମାନେ ବି ପ୍ରମୋସନ୍ ପାଇବେ। ସେମାନେ ବି ଫିଲ୍ କରିବେ ଯେ ଆମର କଳାଟା ଏତେ ସୁନ୍ଦର, ଗୋଟେ ଶୋକେସ୍ କରିବା ପ୍ଲାଟଫର୍ମ ପାଇବେ। ତ ନିଶ୍ଚିତ ଭାବରେ ଏଇଟା win win for all.
Cultural to Odisha, तो एक जगह में मिलने से that's the tourist जो बाहर से आते हैं, उनको देखने के लिए बहुत ईजी होता है। That's a really good step from the Puri administration to do it.
ପୁରୀର ଲୋକକଳା ତାକୁ କିଭଳି ଭାବରେ ବିକଶିତ ଜାଗାରେ କରିହେବ ଏବଂ ଜଗନ୍ନାଥଙ୍କ ଭକ୍ତି ଭାବରେ ନେଇକି ସମସ୍ତେ ଏଭଳିଆ ବାହାରୁ ଆସୁଛନ୍ତି ଭକ୍ତ, ତାକୁ କିଭଳି ସମର୍ପିତ ହୋଇପାରିବ, ସେଥିପାଇଁ ଜନସାଧାରଣଙ୍କ ପ୍ରଚେଷ୍ଟାରେ, ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏବଂ ବିଭିନ୍ନ ସାହି ଜାତର ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏ ଜିନିଷ ଆରମ୍ଭ କରାହେଇଛି।
ପୂର୍ବରୁ ପାଶ୍ଚାତ୍ୟ ଢାଞ୍ଚାରେ ରାହାଗିରିର ଆୟୋଜନ କରାଯାଇଥିଲା। ଏହା କିଛିଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ଏବେ ପୁଣି ନୂଆ ରୂପରେ ଆରମ୍ଭ ହୋଇଛି ବଡ଼ଦାଣ୍ଡ ମହୋତ୍ସବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।